ସେ ଉଡ଼ିଲା ନାହିଁ। ସବୁ ପିଲା ସମୟ ଅନୁଯାୟୀ ଉଡ଼ିକି ପଳେଇଲେ, କିନ୍ତୁ ସିଏ ଉଡ଼ିଲାନି। ମା ତାକୁ ଯେତେବେଳେ ବାରମ୍ବାର ଯେତେବେଳେ କହିଲା, ତୁ ଉଡୁନୁ ଉଡୁନୁ କହିଲେ, ସେ ଜମା କାହିଁ ତାକୁ ତ ଆସୁନି, ସେ ଉଡ଼ିବ କଣ? ମା କହିଲେ, ଏ ବୋଧେ ବୋକାଟା, ଏଟା ମୂର୍ଖଟା, ମୋର ସବୁ ଯାକ ପିଲା ଚାଲିଲା, ତୁ ଗୋଟିଏ କେମିତି ମୋ ଭାଗ୍ୟରେ ପଡ଼ିଲୁ ମୂର୍ଖ ମୂର୍ଖ ଟିକିରେ। ହଉ ଠିକ ଅଛି, ସବୁ ପିଲା ତ ମୋର ଉଡ଼ିକି ପଳେଇଲେ, ତୋରି ପଛରେ ଲାଗିବି ଆଉ ମୁଁ ଏଇ ବୟସରେ। ଆଉ ସେଠୁ ପୁଅ ଯୋଉ ପିଲାଟି କଥା ଶୁଣି ମା ଯେମିତି କହିବ, ମା କଣ କଲା? ଗଛ ଉପରେ ଡାଳ ଉପରେ ଠିଆ ହେଲା, ଆସେ। ସେଠୁ ଡାଳକୁ ଗଲା, ଚଢିଲା। ସେଠୁ ମା କଣ କଲା? ଦେଖେ, ମୁଁ ଏମିତି ଡେଣା ହଲେଇ ମୁଁ ତଳକୁ ଯାଉଛି, ଯେତେବେଳେ ତଳକୁ ପଡ଼ିବୁ ସେତେବେଳେ ଡେଣା ତୁ ଜୋର ଜୋରେ ହଲେଇବୁ। ମା କହିଲା। ପିଲାଟି କଣ କଲା? ବୁଲା ବି ସେଇଆ କଲା। ମା ଡେଇଁଲା। ମା କଣ କଲା? ସେ ଯେହେତୁ ଉଡ଼ି ଶିଖିଛି, ସେ କଣ କଲା? ପଡ଼ିଲାନି, ଡେଣା ହଲେଇ। କିନ୍ତୁ ପିଲାଟି ଯେହେତୁ ଉଡ଼ି ଶିଖିନି, ସେ କଣ ଯିବ? ତଳକୁ ପଡ଼ିଗଲା। ଥରେ ପଡ଼ିଗଲା। ମା କହିଲା, ପୁଣି ପଡ଼ିଗଲୁ, ହଉ ଆଉ ଥରେ। ତ ପିଲା କହିଲା, ମୁଁ ଆଉ ଜମା ଯିବିନି, ତୁ ମତେ ଖାଲି ତଳେ ପକେଇକି ମୁଁ ଲାଷ୍ଟକୁ ମରିଯିବି। ଆରେ ଆଉ ଥରେ। ମା କହିଲା, ଦେଖେ। ମା ଟିକେ କାନ୍ଦି ପକେଇଲା। କହିଲା, ଦେଖେ, କେତେ ଦୁନିଆରେ କେତେ ଅସୁବିଧା ଅଛି, ତୁ ଯଦି ନ ଶିଖିବୁ ଉଡ଼ିଆ କେମିତି ହବ କହିଲୁ ଟିକେ। ସେଠୁ ଲାଷ୍ଟ ମା ଯେମିତି କାନ୍ଦିଲା, ପିଲାଟିର ଭାରି ମନ ଦୁଃଖ ହେଲା ନା। ତମେ କଣ, ମା କାନ୍ଦିବ ଯଦି, ବୋଉ କାନ୍ଦିବ, ତମକୁ ଭଲ ଲାଗିବ? ଏଁ, ଭଲ ଲାଗିବ ନା? ବୋଉ କାନ୍ଦିଲା ତାର। ସେଠୁ କହିଲା, ହଉ, ତୋରି କଥା ମାନିକି ତୁ ଯିବା ଦରକାର ନାହିଁ, ତୁ ସିନା ଉଡ଼ି ଯାଉଛୁ ତୁ। ହଉ। ସେଠୁ ବୋଉ ଆଉ ଉଡ଼ିଲାନି। ସିଏ ତ ବୋଉ କହିଲା ତଳକୁ ଡେଇଁ, ସେଠୁ ବୋଉ କଥା ମାନିକି ତଳକୁ ଡେଇଁଲା। ଏଥର କିନ୍ତୁ ଆଉ ସିଏ କଣ କଲା? ସେ ଭୁଲ ଆଉ କଲାନି। ସିଏ କଣ କଲା? ଧୀରେ ଧୀରେ ତାର ଡେଣାକୁ ଜୋରେ ଜୋରେ ଜୋରେ, ଯେତେ ବଳ ଅଛି, ସେ କଣ କଲା? ହଲେଇବାକୁ ଲାଗିଲା। ଜୋର ଜୋରେ ଯେତେବେଳେ ହଲେଇଲା, ସେ ପଡ଼ିଆ ଉପରେ ଥିଲା, ସେ ଧୀରେ ଧୀରେ କଣ ହେଲା? ଆଉ ତଳେ ପଡ଼ିଲା ନାହିଁ। ଜୋର ଜୋର ହଲେଇଲା, ସେ କଣ ହେଲା? ପବନରେ ହଲିଲା, ଆଉ ତଳେ ପଡ଼ିଲାନି। ତେଣୁ ସେ ଯେତେ ବଳ ଥିଲା, ଧୀରେ ଧୀରେ ତାପରେ ପଡ଼ିଲା, ଉଠିଲା, ଏମିତି ହେଇକି ସେ ଦେଖିଲା, ମୁଁ ଯଦି ଆହୁରି ଜୋର ଡେଣା ହଲେଇବି ତାହେଲେ ମୁଁ କଣ ହେବି? ଆଉ ପଡ଼ିବିନି, ଉପରୁ ଉପରକୁ ଉପରକୁ। ଏମିତି ହେଇକି ପଡ଼ି ଉଠି ପଡ଼ି ଉଠି କଲା, ଲାଷ୍ଟକୁ ଉଡ଼ିବା ଶିଖିଗଲା। ତେଣୁ ଆମେ କଣ ଶିଖିଲେ ଏଥିରୁ?
କଣ କହିଲା?
ମାଙ୍କ କଥା ସବୁବେଳେ ଶୁଣିବା।
ମାଙ୍କ କଥା ସବୁବେଳେ, ବହୁତ ବଢିଆ କଥା। ତାଳି ତାଳି ମାର। ଆଉ କଣ ଶିଖିଲ?
ମାଙ୍କ କଥା ମାନିବା। ଆଉ କଣ କରିବା? ବୋଲି ମାନିବା। ହଁ, ଆଉ?
ମାଙ୍କ କଥା ସବୁବେଳେ ମାନି ଚଳିବା।
ମାନେ ଚଳିବା। ଆଉ ଗୋଟେ ଜିନିଷ ବି ଶିଖିଲନି।
ଦିଦି ଆଉ କଣ କହିବେ ସେଟା ଶୁଣିବା।
ଚେଷ୍ଟା କରିବା। ଯୋଉଟା ନ ଆସୁଛି ସେଇଟାକୁ କଣ କରିବା? ବାର ଚେଷ୍ଟା କରିବା। ହେଲା, ଥରୁ ଗୀତ ନାହିଁ କଣ ଛୋଟ ଗୋଟେ, ଥରକୁ ଥର ପଡି ତଳେ ଚାଲଇ ଅଭ୍ୟାସ ବଳେ।
ବଢିଆ ବଢିଆ କଥା ହେଲା। କେବେ ବି ଆମେ ହାରିବାନି, ସବୁବେଳେ ଚେଷ୍ଟା କରିବା। ନ ଆସିଲେ ବି ବାରମ୍ବାର ବାରମ୍ବାର ଅଭ୍ୟାସ କରିବା, ଲାଷ୍ଟକୁ ଆମେ ପୁରାପୁରି ମାନେ ପରଫେକ୍ଟ ହେଇଯିବା, ନାଇଁ କି? ତ ହଁ, ଟିକେ ତାଳି ତାଳି। ଦିଦି କେତେ ବଢିଆ ଗପ ଆଣିଲେ।